ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ବାହାରି ପଡ଼ିଛେ ସକାଳୁ ସକାଳୁ ବାଇକ୍ରେ ବାହାରି ଭୁବନେଶ୍ୱର। ଆମେ ରେଡ଼ି, ଆମେ ଅଧା ରାସ୍ତା ପଳେଇ ଆସିଥିଲେ। ମୁଁ ଭିଡ଼ିଓ ଆରମ୍ଭ କରିନଥିଲି, ଏଇଠି ଠିଆ ହେଇକି ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଠି ହେଉଛି ଆମ ସାଙ୍ଗ, ସିଏ ଆଉ ମୁଁ ଦୁଇ ଜଣ ଆମେ ଚାଲିଛେ ଆମ ବାଇକ୍ରେ। ଇଏ ହେଉଛି ଆମର ହିମାଲୟାନ ରୟାଲ ଏନଫିଲ୍ଡ। ଭିଡ଼ିଓଟା ବନଉଥିଲି ଯେ ଭଲସେ ବନେଇ ପାରିଲିନି, ଟିକେ ଦେଖିଦେବେ, ଚଳିବ। ଗାଡ଼ି ନେଇକି ଆମର ଭିଡ଼ିଓଟା ହେଇଛି ହାଲକା ଫୁଲକା। ରୟାଲର ରୟାଲ ଏନଫିଲ୍ଡ, ଇଏ ହେଉଛି ହିମାଲୟାନ। ପାହାଡ଼ ପର୍ବତରେ ଚଢ଼ିବା ପାଇଁ ଇଏ ଗାଡ଼ି। ସେ ଟିକେ ଫୋନ୍ରେ କଥା ହେଉଛି, ମୁଁ ପହଞ୍ଚିଲି। ଆମେ ଆସିକି ପହଞ୍ଚିଗଲେ ମା ଘଟଗାଁ ତାରିଣୀ ପାଖରେ। ଆମର କିଛି ପ୍ଲାନ୍ ନଥିଲା ମାଆଙ୍କ ପାଖକୁ ଆସିବାର, କିନ୍ତୁ ହଠାତ୍ ରାସ୍ତାରେ ଚେଞ୍ଜ ହେଇଗଲା ପ୍ଲାନ୍। ଆମେ ରୁଟ୍ ଚେଞ୍ଜ କରିଦେଲୁ ଯେ ନା ଆମେ ଘଟଗାଁ ହେଇକି ଯିବା। ସେଥିପାଇଁ ଆମେ ସିଧା ପଳେଇ ଆସିଲୁ ଘଟଗାଁ। ମାଆଙ୍କ ପାଖରେ ପହଞ୍ଚି ମାଆଙ୍କୁ ଦର୍ଶନ କରି, ମାଆଙ୍କ ପାଖରେ ଟିକେ ଧୂପ ଦୀପ ଭୋଗ ଲଗେଇ, ମାଆଙ୍କର ପ୍ରସାଦ ଖାଇ ଆମେ ସେଠୁ ବାହାରି ପଡ଼ିଲୁ ଆମ ଜର୍ଣ୍ଣିରେ। ଆମେ ସିଧା ଚାଲିଛେ ଏବେ ଭୁବନେଶ୍ୱରକୁ। ଏବେ ମୋ ସାଙ୍ଗ ଚଲାଉଥିଲା ଗାଡ଼ି, ମୁଁ ବସି ପଡ଼ିଲି ପଛପଟେ। ମାଆଙ୍କ ପାଖରେ ପ୍ରସାଦ ଖାଇଦେଇ ଓହ କି ଶାନ୍ତି! କାରଣ ମାଆଙ୍କର ଡାକରା ଥିଲା ଆମକୁ, ସେଥିପାଇଁ ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚି ତାଙ୍କୁ ପୂଜା କରି, ଦର୍ଶନ କରି, ପ୍ରସାଦ ଖାଇ ମାଆଙ୍କ ପାଖରୁ ଆମେ ବାହାରିଲେ। ଜୟ ମା ତାରିଣୀ, ମା ଘଟଗାଁ ତାରିଣୀ। ଆମେ ଏବେ ଚାଲିଛେ ରାସ୍ତାରେ। ରାସ୍ତା ବହୁତ ଖରାପ ଥିଲା ଟିକେ ରାସ୍ତା, ସେଥିପାଇଁ ବହୁତ ଦେଖି ଦେଖି ଗାଡ଼ି ଚଲାଇବା ପାଇଁ ପଡ଼ୁଥିଲା। ମୋ ସାଙ୍ଗ ଚଲାଉଥିଲା, ମୁଁ ତା ପଛରେ ବସିଥିଲି। କେତେ ବଢ଼ିଆ ଆମେ ଚାଲିଛେ ଦେଖନ୍ତୁ। ସାଙ୍ଗମାନେ, ଟିକେ ଆମକୁ ବି ସପୋର୍ଟ କର, ଆମର ବି ଟିକେ ସବସ୍କ୍ରାଇବର ଭିଉଅର୍ସ ଟିକେ ବଢ଼ାଅ। ଯେମିତି ସମସ୍ତଙ୍କୁ ୟୁଟ୍ୟୁବରେ ସପୋର୍ଟ କରୁଛନ୍ତି, ସେମିତି ଆମ ଭିଡ଼ିଓ ବି ଟିକେ ଦେଖିକି ଆମକୁ ବି ସପୋର୍ଟ କର, ଆମେ ବି ଟିକେ ଆଗକୁ ଯାଉ। ଆମେ ଯେଉଁବାଟେ ଯାଉଛେ ମୁଁ ଆପଣଙ୍କୁ ଦେଖାଉଛି, ସେଥିପାଇଁ ମୋତେ ବି ଟିକେ ଆପଣ ସପୋର୍ଟ କରନ୍ତୁ। ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆମେ ଚାଲିଛେ ପୁରା ଆନନ୍ଦପୁର ରୋଡ଼ରେ। ଆମେ ଆନନ୍ଦପୁର ହେଇକି ପଳେଇବା ପାଣିକୋଇଲି, ଯାଜପୁର ହେଇକି ପାଣିକୋଇଲି ପହଞ୍ଚିଯିବା। ପାଣିକୋଇଲିରୁ ଆମେ ସିଧା ଭୁବନେଶ୍ୱର ରାସ୍ତା ଧରିବା। ଦେଖନ୍ତୁ ମୋ ସାଙ୍ଗ କେଉଁ ଚଲାଉଛି, ଓ ମାଇ ଗଡ଼୍, 100 ପ୍ଲସ୍ରେ ସେ ଗାଡ଼ି ଚଲାଉଥିଲା।
ଆମେ ଏବେ ସିଧା ପହଞ୍ଚିଗଲୁ ଆସିକି ଯାଜପୁର ଟାଉନ୍ ପାଖରେ। ସେଠି ଆମେ ଯିବା ସମୟରେ ରାସ୍ତା ମଝିରୁ ଜଣେ ଭାଇ ଗାଡ଼ି you turn ମାରୁଥିଲେ। ଇଏ ଲମ୍ବା ଟ୍ରଲର ଧରିକି ଭାଇ ଦେଖୁଛନ୍ତି ଆମେ ଯାଉଛୁ, ସେ ତଥାପି you turn ମାରିକି ନେଇ ଆସିଲେ। ଆମେ ସ୍ଲୋ କରି ସାଇଡ଼୍ ରହିଗଲୁ। ତାପରେ ଧୀରେ ଧୀରେ ପାରେଇଲୁ। ସେ ଭାଇ ଜଣକ ତା ସାଇଡ଼୍ରେ ଠିଆ ହେଇଗଲା। ଭାଇ, ଯେଉଁମାନେ ବି ଗାଡ଼ି ଚଲେଇକି ଯାଉଛନ୍ତି, ଟିକେ ଲମ୍ବା ଟ୍ରଲର ଗାଡ଼ିକୁ ଟିକେ ଦେଖିକି, କାରଣ ସେମାନେ ଭାଇ ଲମ୍ବା ଗାଡ଼ି ଚଲାଉଛନ୍ତି, ସେଥିପାଇଁ ତାଙ୍କୁ ପଛ ଜଣାପଡ଼େନି, ସେମାନେ କାଟୁଥାନ୍ତି। ତ ଦେଖିକି ଟିକେ ଚଲେଇକି ଯିବେ। ଆମେ ବହୁତ ହୁସିଆରରେ ଚଲେଇକି ଯାଇଛେ ଗାଡ଼ି। ଏଇଠୁ ଆମେ ଦେଖୁ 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 ସିଧା ପହଞ୍ଚିଯିବା ଯାଇକି ଆମେ ପାଣିକୋଇଲିରେ। ପାଣିକୋଇଲିରେ ଆମେ କହୁଥିଲୁ ଟିକେ ଚା ପିଇଥାନ୍ତେ, କିନ୍ତୁ ଚା ପିଇବାର ମୁଡ଼୍ ଚେଞ୍ଜ ହେଇଗଲା। ସେଥିପାଇଁ ଆମେ ସିଧା ପଳେଇଲେ, ଆଉ ଚା ପିଇଲେ ନାହିଁ। ହାଲକା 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 ଆସି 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 ପହଞ୍ଚିଗଲା ଆସିକି ଆମ ପାଣିକୋଇଲି। ଦେଖିପାରୁଥିବେ, ଆଗରେ ଅଛି ପାଣିକୋଇଲି ଷ୍ଟପେଜ୍। ପାଣିକୋଇଲି ଷ୍ଟପେଜ୍ରୁ ଉପରେ ଅଛି NH। ଯଦି ଆମେ ଏବେ ବ୍ରିଜ୍ ତଳେ ପଶିକି ରାଇଟ୍କୁ ମୋଡ଼ିବା, ରାଇଟ୍କୁ ଟର୍ନ କଲେ ଆମେ ପଳେଇବା ସିଧା ଭୁବନେଶ୍ୱର, ଲେଫ୍ଟକୁ ପଳେଇଲେ ସିଧା ବାଲେଶ୍ୱର, କଲିକତା, ଏଠୁ ବାରିପଦା। ଏଠୁ ତଳ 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 ହେଇକି ସିଧା ପଳେଇବା ଭୁବନେଶ୍ୱର ରୋଡ଼କୁ। ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି ଜାଗାରେ ଭଲ ଚା, ଆଉ ଗୋଟେ ଜାଗାରେ ଆମର ଭାଇ ଦହିବରା ଦିଅନ୍ତି, ବହୁତ ଫେମସ୍ ପାଣିକୋଇଲି ଦହିବରା ତାଙ୍କର। ତ ସେ ଭାଇ ପାଖକୁ ଯେ ସକାଳୁ ପହଞ୍ଚି ପାରିଲା ସିଏ ଖାଇପାରିବ, ନହେଲେ ତା ପାଖରେ ଖାଇପାରିବେ ନାହିଁ, ସରିଯାଏ ତାଙ୍କର। ବାଲେଶ୍ୱରରୁ ଭୁବନେଶ୍ୱର ଗଲାବେଳେ ପାଣିକୋଇଲି ଠିକ୍ ଓଭରବ୍ରିଜ୍ଟା କ୍ରସ୍ କଲା ପରେ ଯେଉଁ ଷ୍ଟପେଜଟା ଆସେ, ଗୋଟେ ପୁରୁଣା ପେଟ୍ରୋଲ ପମ୍ପ ଥିଲା ସେ ଜାଗାରେ। ଏଇଠି ଦେଖନ୍ତୁ, ବାଲେଶ୍ୱରରୁ ଭୁବନେଶ୍ୱର ଗଲା ପଟେ ବାଁ ପଟ ସାଇଡ଼୍ରେ ପଡ଼ିବ ଏକ୍ଜାକ୍ଟ ଏଇ ଜାଗା। ଏଇ ଜାଗାରେ ଏଇ ଯେଉଁ ଝୋପଡ଼ିଟା ବନ୍ଦ ଅଛି, ଜଳିଆ ଘରଟା, ସେଇଠି ଜଣେ ମଉସା ଚା ବହୁତ ବଢ଼ିଆ ଚା ଦିଅନ୍ତି। ଆଉ ଏଇ ଯେଉଁ ଢାବା, ଏଇ ଢାବାର ଏଇ ଦୋକାନଟା ପାଖରେ ଗୋଟେ ଭାଇ ଦହିବରା ବିକନ୍ତି, ବହୁତ ବଢ଼ିଆ ଦହିବରା। ଓହ, କ'ଣ ଦହିବରା ତାଙ୍କର ଲାଗେ! ଯେଉଁମାନେ ବି ଯାଉଛନ୍ତି ଟିକେ ଟ୍ରାଏ କରିବେ ତାଙ୍କ ପାଖରେ ଦହିବରାଟା, ବହୁତ ଭଲ ଲାଗେ। ତାପରେ ଏଠୁ ତ ସିଧା ଆମେ ଚାଲିଲୁ ଆଗକୁ ଭୁବନେଶ୍ୱର। ସେଇଠି ଭାଇ ଜଣେ ଆମକୁ ଗୋଟେ R15ରେ ଥିଲେ, କ'ଣ ଯାଉଛି ସିଏ, ମାନେ ଆମ କୋର୍ଟ ମାରି ପାରିଲାଣି ପୁରା ଗୁଳି ଭଳିଆ। ଏ ଦେଖନ୍ତୁ ଓଡ଼ିଆଣୀ ହୋଟେଲ, ପାଣିକୋଇଲିର ଓଡ଼ିଆଣୀ ହୋଟେଲ। ଭାଇ, ଓଡ଼ିଆଣୀ ହୋଟେଲରେ ଖାଇବେ, ଖାଇବାର ଯେଉଁ ମଜା, ଓହ! ଏଇଟା ଆମେ ଗାଡ଼ି ଚେଞ୍ଜ କରିଦେଇଛେ। ଗାଡ଼ି ଚେଞ୍ଜ କରିଦେଇକି ମୁଁ ଗାଡ଼ି ଚଲାଉଛି, ମୋ ସାଙ୍ଗ ପଛରେ ବସି ଟିକେ ହାଲକା ଫୁଲକା ଭିଡ଼ିଓ ବନାଉଥିଲା। ମୁଁ ଏବେ ଗାଡ଼ି ଡ୍ରାଇଭ୍ କରୁଛି। ମୋତେ ବହୁତ ଗରମ ଲାଗିଲା, ସେଥିପାଇଁ ମୁଁ ଜ୍ୟାକେଟ୍ ବି ଖୋଲି ଦେଇଥିଲି। ସେ R15 ଜଣକ ପୁରା ଗାୟବ, ସେ ଆମ ସାମ୍ନାରୁ କୁଆଡ଼େ ପଳେଇଲେ ଆମେ ତାକୁ ପାଇଲୁ ବି ନାହିଁ।
ଇଏ ଯାଉଛି ମାନେ ପୁରା ଗୁଳି ଭଳିଆ ସ୍ପିଡ଼ରେ ଗଲା। ଏଇ ଆମେ ପହଞ୍ଚିଗଲେ ଛତିଆ ମଠ। ମଠ ନୁହେଁ, ମାନେ ଛତିଆ, ଛତିଆ ଯେଉଁ ଜାଗା କୁହନ୍ତି ଛତିଆ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ।